ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ସମସ୍ତଙ୍କର ମଙ୍ଗଳ କାମନା କରି ଚାଲନ୍ତୁ ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। 2025 ମସିହା ଫେବୃଆରୀ ମାସ 5 ତାରିଖ ବୁଧବାର, ମାଘ ମାସ ମକର 23 ଦିନ। ରବି ଅଛନ୍ତି ମକର ରାଶିରେ। ମାଘ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି ରାତ୍ର 12ଟା ବାଜି 38 ମିନିଟ୍ ପର୍ଯ୍ୟନ୍ତ, ଦ୍ୱିଜା ନକ୍ଷତ୍ର ରାତ୍ର 9ଟା ବାଜି 12 ମିନିଟ୍ ପର୍ଯ୍ୟନ୍ତ। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 6ଟା ବାଜି 24 ମିନିଟ୍ 19 ସେକେଣ୍ଡ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 5ଟା ବାଜି 37 ମିନିଟ୍ 13 ସେକେଣ୍ଡ। ଚାଲନ୍ତୁ ଦେଖିବା ଆଜିର ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ଐଶାନ୍ୟ କୋଣରେ ରାତ୍ରି 12ଟା ବାଜି 38 ମିନିଟ୍ ପରେ ପୂର୍ବ ଦିଗରେ। ଅଗନ୍ତବ୍ୟ ପରେ ରିକ୍ତା ତିଥି, ବିଷ୍ଟିକରଣ ଦୋଷ ହେତୁ ଯାତ୍ରାଦି ଶୁଭକର୍ମ ନିଷେଧ ଅଟେ। ଚନ୍ଦ୍ରଶୁଦ୍ଧି ରହିଛି ମିଥୁନ ରାଶି, କର୍କଟ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, ଧନୁ ରାଶି, କୁମ୍ଭ ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି ଏବଂ ରାତ୍ରି 2ଟା ବାଜି 56 ମିନିଟ୍ ପରେ ରହିଛି ମେଷ ରାଶି, ବୃଷ ରାଶି, କର୍କଟ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି, ମକର ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି ରାତ୍ରି 2ଟା ବାଜି 56 ମିନିଟ୍ ପରେ। ଘାତଚନ୍ଦ୍ର ରହିଛି ମେଷ ରାଶିର ଏବଂ ରାତ୍ରି 2ଟା ବାଜି 56 ମିନିଟ୍ ପରେ ରହିଛି ବିଛା ରାଶିର ଘାତଚନ୍ଦ୍ର। ତେବେ ଯେଉଁ ରାଶି ବ୍ୟକ୍ତି ବିଶେଷ କରି ଘାତଚନ୍ଦ୍ର ଦୋଷ ଥିବ, ମା ଭୁବନେଶ୍ୱରୀଙ୍କ ନିକଟରେ ଦୀପଟିଏ ଜାଳି ପ୍ରାର୍ଥନା କରିଦେବେ କିମ୍ବା ଯଦି କୁଆଡ଼େ ଯାତ୍ରା ଯାଉଛନ୍ତି, ତାହେଲେ ତୁଳସୀର ମାଟି ଟିକେ ମଥାରେ ଲଗାଇ ଯାତ୍ରା କରିବେ, ସର୍ବଶୁଭ ହୋଇଥାଏ ଓ ଘାତଚନ୍ଦ୍ର ଦୋଷ ନିବାରଣ ହୋଇଥାଏ। ଆଜିର ସାମ୍ବତ୍ସରିକ ଶ୍ରାଦ୍ଧ ରହିଛି ଅଷ୍ଟମୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ନିଷିଦ୍ଧ ଖାଦ୍ୟରେ ରହିଛି ନାରିକେଳ ବା ନଡ଼ିଆ ଭକ୍ଷଣ ନିଷେଧ। ମନେ ରଖିଥାନ୍ତୁ, ଅଷ୍ଟମୀ ତିଥିରେ ନାରିକେଳ ଭକ୍ଷଣ ନିଷେଧ ଅଟେ। ଧର୍ମକୃତ୍ୟରେ ଆଜି ହେଉଛି ଭୀଷ୍ମାଷ୍ଟମୀ ଶ୍ରାଦ୍ଧ, ଭୀଷ୍ମ ତର୍ପଣ ଓ ପିଣ୍ଡଦାନ। ଅଷ୍ଟମୀ ଏକୋଦ୍ଦିଷ୍ଟକାଳୀନ ବ୍ୟବସ୍ଥା। ଆଜିଠାରୁ ଆରମ୍ଭ କରି 5 ଦିନ ଗୋସ୍ୱାମୀମାନଙ୍କର ଭୀଷ୍ମ ତର୍ପଣ। ଆଜି ହେଉଛି ବୁଦ୍ଧାଷ୍ଟମୀ ସ୍ନାନ। ଆଜିର ଶୁଭବେଳା ରହିଛି ଅମୃତ ବେଳା ସୂର୍ଯ୍ୟୋଦୟରୁ ଦିନ 7ଟା ବାଜି 58 ମିନିଟ୍ ମଧ୍ୟେ, 12ଟା ବାଜି 46 ମିନିଟ୍ରୁ 2ଟା ବାଜି 22 ମିନିଟ୍ ମଧ୍ୟେ, ସନ୍ଧ୍ୟା 6ଟା ବାଜି 28 ମିନିଟ୍ରୁ ରାତ୍ରି 8ଟା ବାଜି 52 ମିନିଟ୍ ମଧ୍ୟେ, 1ଟା ବାଜି 39 ମିନିଟ୍ରୁ ନିଶାନ୍ତ 5ଟା ବାଜି 39 ମିନିଟ୍ ପର୍ଯ୍ୟନ୍ତ। ମାହେନ୍ଦ୍ର ବେଳା ରହିଛି ଦିନ 4ଟା ବାଜି 45 ମିନିଟ୍ରୁ ସୂର୍ଯ୍ୟାସ୍ତ 5ଟା ବାଜି 37 ମିନିଟ୍ ପର୍ଯ୍ୟନ୍ତ, ରାତ୍ରି 8ଟା ବାଜି 52 ମିନିଟ୍ରୁ 10ଟା ବାଜି 28 ମିନିଟ୍ ମଧ୍ୟେ। ଅଶୁଭ ବେଳା ରହିଛି କାଳବେଳା ଦିନ 9ଟା ବାଜି 11 ମିନିଟ୍ରୁ 10ଟା ବାଜି 37 ମିନିଟ୍ ମଧ୍ୟେ। ବାରବେଳା ରହିଛି ଦିନ 12ଟା ବାଜି 1 ମିନିଟ୍ରୁ 1ଟା ବାଜି 26 ମିନିଟ୍ ପର୍ଯ୍ୟନ୍ତ। କାଳରାତ୍ରି ରହିଛି ରାତ୍ରି 3ଟା ବାଜି 30 ମିନିଟ୍ରୁ 3ଟା ବାଜି 48 ମିନିଟ୍ ପର୍ଯ୍ୟନ୍ତ। ତେବେ ଇଏ ଥିଲା ଆଜିର ଶୁଭ ବେଳା ଓ ଅଶୁଭ ବେଳାର ମୁହୂର୍ତ୍ତ। ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛନ୍ତି, ତେବେ ସବୁବେଳେ ଧ୍ୟାନ ଦେବେ, କାଳବେଳା, ବାରବେଳା ଓ କାଳରାତ୍ରିର ସମୟକୁ ବାଦ ଦେଇ ମାହେନ୍ଦ୍ର ବେଳା ଓ ଅମୃତ ବେଳାରେ କାର୍ଯ୍ୟଟି ଆରମ୍ଭ କରୁଥିବେ, ଯଦ୍ୱାରା କି ତାହା ବିନା ବାଧାବିଘ୍ନରେ ସୁରୁଖୁରୁରେ ହେବାର ଅଧିକ ସମ୍ଭାବନା ଥାଏ। ତେବେ ଚାଲନ୍ତୁ ଦେଖିବା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ମେଷ ରାଶି ଘାତଚନ୍ଦ୍ର, ବୃଷ ରାଶି ଶ୍ରୀଚନ୍ଦ୍ର, ମିଥୁନ ରାଶି ପଥରୋଧ, କର୍କଟ ରାଶି ଦ୍ରବ୍ୟଲାଭ, ସିଂହ ରାଶି ସୁଖ ସମ୍ମାନ, କନ୍ୟା ରାଶି ଧର୍ମକାର୍ଯ୍ୟ, ତୁଳା ରାଶି ଦେହପୀଡ଼ା, ବିଛା ରାଶି ବନ୍ଧୁ ମିଳନ, ଧନୁରାଶି କ୍ରୋଧ ବୃଦ୍ଧି, ମକର ରାଶି ପରାମର୍ଶ, କୁମ୍ଭ ରାଶି କଳହ ଯୋଗ, ମୀନ ରାଶି ଉଚ୍ଚ ସମ୍ମାନ। ତେବେ ଇଏ ଥିଲା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ତେବେ ଆପଣମାନଙ୍କୁ ଯଦି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ତାହେଲେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ଆଧ୍ୟାତ୍ମିକ ବିଶ୍ୱାସରେ ପଞ୍ଜିକାର ଆଜିର ଦିନଟି କାର୍ଯ୍ୟକ୍ରମରେ ଯେଉଁ ସବୁ ତିଥି, ବାର, ନକ୍ଷତ୍ର ଯାହା ସବୁ ଦିଆଯାଉଛି ତଥ୍ୟ, ତାହା ସବୁ ପୁରୀ ଶ୍ରୀମନ୍ଦିରର ମୁକ୍ତି ମଣ୍ଡପର ପଣ୍ଡିତମାନଙ୍କ ଦ୍ୱାରା ଲିଖିତ ଶ୍ରୀ ରାଧାରମଣ ପ୍ରେସର ବିଶୁଦ୍ଧ ଖଡ଼ିରତ୍ନ ପଞ୍ଜିକାରୁ ସଂଗୃହୀତ କରାଯାଇଛି। ଏଥିରୁ ଆପଣମାନେ ବିଶେଷ ସବୁ ସଠିକ୍ ସଠିକ୍ ତଥ୍ୟ ପାଇପାରିବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।